ଘରୁ ଘରୁ ବାହାରିବେ ଖେଳାଳି, ଆକୃଷ୍ଟ କରୁଛି ପ୍ରୋତ୍ସାହନ ରାଶି। ଆଥଲେଟ୍ ପ୍ରସ୍ତୁତ କରୁଛି ସୁଦୃଢ ଭିତ୍ତିଭୂମି। ପ୍ରଭାବୀ ପ୍ରଦର୍ଶନ କରୁଛନ୍ତି ଓଡ଼ିଆ ଖେଳାଳି। ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି ଦକ୍ଷ ପ୍ରଶିକ୍ଷକ। ଏସିଆନ୍ ଗେମ୍ସରେ ଭାରତର ଦମଦାର ପ୍ରଦର୍ଶନ ଏବଂ ଓଡ଼ିଆ ଖେଳାଳିଙ୍କ ଚମକ ଓଡ଼ିଶାକୁ ଦେଇଛି ବଡ଼ ସଫଳତା। ପୁଣି ଥରେ ପ୍ରମାଣିତ ହୋଇଛି ଓଡ଼ିଶା ଦେଶର ସ୍ପୋର୍ଟସ ହବ୍। ହକି ବିଶ୍ୱକପ୍ ଆୟୋଜନ ପରେ ରାଜ୍ୟରେ ବଦଳିଛି ସ୍ପୋର୍ଟସର ଚିତ୍ର। ଆନ୍ତର୍ଜାତିକ ଭିତ୍ତିଭୂମି ନିର୍ମାଣ ସହ ଖେଳାଳିଙ୍କୁ ବଡ଼ ପ୍ରୋତ୍ସାହନ ଦେବାରେ ଓଡ଼ିଶା ସରକାର ଦେଶରେ ଆଗୁଆ। ଭାରତୀୟ ହକିର ପ୍ରାୟୋଜକ ହେବା ପରେ ଏବେ ଦଳ ଭଲ ପ୍ରଦର୍ଶନ କରୁଛି। ଖେଳାଳିଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ନେଇ ଘୋଷଣା କରିଛନ୍ତି ସରକାର। ଓଡ଼ିଆ ପୁଅ ଅମିତ ରୋହିଦାସଙ୍କୁ 1.5 କୋଟି ଟଙ୍କାର ସହାୟତା ରାଶି ଘୋଷଣା ପରେ ଘରେ ଘରେ ଖେଳାଳି ସୃଷ୍ଟି ହେବେ ବୋଲି କ୍ରୀଡ଼ାବିତ୍ କହିଛନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ସପୋର୍ଟରେ ଯେତେବେଳେ କୌଣସି ସ୍ପନ୍ସର ନଥିଲେ, ସେ ସମୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଗେଇ ଆସିଥିଲା ଏବଂ ଟିମ୍କୁ ବର୍ତ୍ତମାନ ଯେକୌଣସି ଜିନିଷ ଦରକାର, ଯାହା ଦରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ସପୋର୍ଟିଂ ଦେଉଛନ୍ତି। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ଗୋଟେ ଗର୍ବର ଦିନ।
ଓଡ଼ିଶାର କ୍ରୀଡ଼ାବିତ୍ ଯାଇ ସେଠି ପହଞ୍ଚିଛନ୍ତି ଏବଂ ସ୍ୱର୍ଣ୍ଣ ପଦକ ପାଇଛନ୍ତି, ଆଉ ମଧ୍ୟ ଅମିତ ରୋହିଦାସ। ତେଣୁ ଓଡ଼ିଶାର ଯେଉଁ କ୍ରୀଡ଼ା ଭିତ୍ତିଭୂମି ତିଆରି ହେଇଛି, ଯେଉଁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି, ପର୍ଟିକୁଲାରଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ସେ ଯେଉଁ 2018 ମସିହାରେ ଆଡପ୍ଟ କଲେ ହକିକି, 2018 ପରଠୁ ବିଶ୍ୱର ଗୋଟେ ଶ୍ରେଷ୍ଠ ଟିମ୍, ବର୍ତ୍ତମାନ 3 ନମ୍ବର ଟିମ୍ ର୍ୟାଙ୍କରେ ଅଛି ଭାରତୀୟ ମହିଳା ପୁରୁଷ ହକି ଦଳ। ଏବଂ ଏହାର ନିଶ୍ଚୟ ଶ୍ରେୟ ଯିବ ରାଜ୍ୟ ସରକାର ଏବଂ ପର୍ଟିକୁଲାରଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
ଚଳିତ ଥର ଭାରତ ଏସିଆନ୍ ଗେମ୍ସରେ ପଦକ ସଂଖ୍ୟା ଶତକ ପାର କରିଛି। ଗୋଲ୍ଡ ଏବଂ ସିଲଭର ମେଡାଲ ବି ବଢ଼ିଛି। ପ୍ରଥମ ଥର ପାଇଁ ଜାଭଲିନ୍ ଥ୍ରୋ ଭଳି ଖେଳରେ ଚମକିଛନ୍ତି ଓଡ଼ିଆ ପୁଅ କିଶୋର ଜେନା। ସିଲଭର ଜିତି ଦେଶ ତଥା ଦେଶର ନାଁ ରଖିବା ସହ ଓଡ଼ିଆ ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି। କିଶୋରଙ୍କ ପାଇଁ ବି ରାଜ୍ୟ ସରକାର 1.5 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। କିଶୋର ପ୍ୟାରିସ୍ ଅଲିମ୍ପିକ୍ ପାଇଁ କ୍ୱାଲିଫାଏ ହୋଇଛନ୍ତି। ତେଣୁ ଅଲିମ୍ପିକ୍ସରେ ମଧ୍ୟ କିଶୋର ଭଲ ପ୍ରଦର୍ଶନ କରିବେ ବୋଲି ଆଶା ବଢ଼ିଛି। କ୍ରୀଡ଼ାର ସଫଳତା ପଛରେ ମୁଖ୍ୟମନ୍ତ୍ରୀଙ୍କ ଅବଦାନ ଥିବା କହିଛନ୍ତି ଆଥଲେଟ୍।
ଏଇ ସମୟ ଅପେକ୍ଷା ଏଇ ସମୟ ବହୁତ ଫରକ ରହିଛି। ଆପଣମାନେ ଦେଖିବେ, ସେତେବେଳେ ଆମର କେବଳ କଳିଙ୍ଗ ଷ୍ଟାଡ଼ିୟମରେ ଗୋଟିଏ ଷ୍ଟାଡ଼ିୟମ୍ ଥିଲା, ତା ଛଡ଼ା ଆଉ କୌଣସି ଫ୍ୟାସିଲିଟି ନଥିଲା। କିନ୍ତୁ ବର୍ତ୍ତମାନ ସମୟକୁ ଦେଖିବେ, ବହୁତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି ଓଡ଼ିଶାରେ। ଗଭର୍ଣ୍ଣମେଣ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଯେଉଁ ସ୍ପୋର୍ଟସରେ ଡେଭଲପମେଣ୍ଟ ହେଇଛି, ଆଉ ଯେଉଁ ପ୍ରାଇଜ୍ ମନିଟା ବେସ୍ ମୋଷ୍ଟଲି ଯେଉଁ ପ୍ରାଇଜ୍ ମନି ସେଇଟା ରହିଛି, ସେଇଟା ହିଁ ସବୁବେଳେ ସ୍ପୋର୍ଟସମ୍ୟାନକୁ ଆଟ୍ରାକ୍ଟ କରେ, ଯେଉଁଟାକି ସ୍ପୋର୍ଟସମ୍ୟାନ୍ ମାନେ ଫାଇନାନ୍ସିଆଲି ସପୋର୍ଟ ହୋଇପାରନ୍ତି ଆପଣ।
ନିହାତି ଭାବରେ ଓଡ଼ିଶା ପିଲା ଅଲମ୍ପିକ୍ ଯାଇକି ସେଠି ମେଡ଼ାଲ ମାରିବା, ଏମିତି ମେଡ଼ାଲ ଭିତରେ ପଶିବା ତ ବହୁତ ବଡ଼ କଥା ହେଇଯିବ। ଏଥିରେ ତ ନିଶ୍ଚିତ ରାଜ୍ୟ ସରକାର ଆମର ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ 5T sir, Pandian sir, ଆମ ସେକ୍ରେଟାରୀ ଭିନିଲ ସାର୍, ସମସ୍ତ ଏଣ୍ଟାୟାର ମାନେ ଯେଉଁଟାକି ଆମ ଯେଉଁଟା ଆମର ହକିକୁ ପଚାରୁନଥିଲେ, ପର୍ଯ୍ୟଟକ ଭାବରେ ଓଡ଼ିଶା ଆଗେଇ ଆସିଲେ, ତ ଏଇଟା ବହୁତ ବଡ଼ ମାନେ ମାଇନେ ରଖୁଛି। Great credit goes to our CM Shri Naveen Patnaik sir ପାଇଁ।
କେବଳ ହକି କି ଫୁଟବଲ ନୁହେଁ, ରାଜ୍ୟ ସରକାର ଏବେ ସବୁ ଖେଳକୁ ବେଶ ଗୁରୁତ୍ୱ ଦେଉଛନ୍ତି। ଗାଁ ଗାଁରେ ଖେଳାଳି ସୃଷ୍ଟି କରିବା ପାଇଁ ଭିତ୍ତିଭୂମି ସହିତ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ରାଉରକେଲାରୁ ଅବନୀ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।